ଜେଲ୍ ଭିତରେ କଏଦୀଙ୍କୁ ଶୋଷଣ। ଭୁବନେଶ୍ୱର ଝାରପଡ଼ା ସ୍ପେଶାଲ ଜେଲ୍ରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କଏଦୀଙ୍କୁ ଲୁଟ୍ କରିବାକୁ ନେଇ ପ୍ରଶାସନ କରୁଛି କ୍ୟାଣ୍ଟିନରେ ବେପାର। ପତଳା ଚକୁଳି ପିଠା ଆଉ ଗୋଟିଏ ବରାକୁ 10 ଟଙ୍କାରେ କିଣି ଖାଉଛନ୍ତି କଏଦୀ। ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଲିଙ୍କନ। ସକାଳ ଟିଫିନରେ ଗୋଟିଏ ଚାମଚ ସୁଜି ଉପମା ଓ ମଟର ପାଣିରେ ବିତୁଛି କଏଦୀଙ୍କ ଦିନ। ସପ୍ତାହରେ ଥରେ ମାଛ ଦୁଇ ପିସ୍ ବଦଳରେ କଏଦୀଙ୍କ ତଣ୍ଟିକୁ ଧରି ମାଛ ମୁଣ୍ଡ ନେବାକୁ ବାଧ୍ୟ କରୁଛନ୍ତି ସର୍ଦ୍ଦାରମାନେ। ଯଦି କୌଣସି କଏଦୀ ମୁହଁ ଖୋଲୁଛି, ତାଙ୍କୁ ଜେଲ୍ ୱାର୍ଡର ଭଗବାନ ବେହେରା କରୁଛନ୍ତି ସାଂଘାତିକ ଆକ୍ରମଣ। ଖାଲି ଏତିକି ନୁହେଁ, ଫୋନ୍ କରିବା ପାଇଁ କଏଦୀଙ୍କୁ 2 ଦିନରେ ଥରେ 4 ମିନିଟ୍ ମିଳୁଥିବା ବେଳେ ଆକାଶ ପାଠକ ଭଳି ଲୁଟେରାମାନେ ଘଣ୍ଟା ଘଣ୍ଟା ଧରି ଗପ କରୁଥିବା ଅଭିଯୋଗ କରିଛନ୍ତି କଏଦୀ। ଏହି ଘଟଣାକୁ ନେଇ ଅନେକ କଏଦୀ ଚିଠି ମାଧ୍ୟମରେ ଓଏଚ୍ଆରସିଙ୍କୁ ଜଣାଇବା ଏବଂ କଏଦୀମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ଚିତ୍ର ସାମ୍ନାକୁ ଆସିଛି।
ଝାରପଡ଼ା ସ୍ୱତନ୍ତ୍ର ଜେଲରେ ଚାଲିଛି ନିର୍ଯାତନା। କଏଦୀମାନଙ୍କୁ ମିଳୁଥିବା ଖାଦ୍ୟ ଓ ପାନୀୟ ଉପରେ କିଛି କର୍ମଚାରୀ ଲଗାଇଛନ୍ତି ଅଘୋଷିତ କଟକଣା। ମୁହଁ ଖୋଲିଲେ ମିଳୁଛି ମାନସିକ ଓ ଶାରୀରିକ ନିର୍ଯାତନା। ଏନେଇ ବିଚାରାଧୀନ କଏଦୀମାନେ ରାଜ୍ୟ ମାନବାଧିକାର କମିଶନ ବା ଓଏଚ୍ଆରସିଙ୍କୁ ଚିଠି ଲେଖିଛନ୍ତି। କଏଦୀମାନଙ୍କ ଅଭିଯୋଗ ହେଲା, ଜେଲ୍ ନିୟମ ଅନୁସାରେ ଯେଉଁ ପରିମାଣରେ ଖାଦ୍ୟ ମିଳିବା କଥା ତାହା ମିଳୁନାହିଁ। କଏଦୀମାନଙ୍କୁ କମ୍ ଖାଦ୍ୟ ଦେଉଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏନେଇ ପ୍ରତିବାଦ କରିବାରୁ ଜେଲ୍ କର୍ତ୍ତୃପକ୍ଷ କଏଦୀଙ୍କୁ କହୁଛନ୍ତି କ୍ୟାଣ୍ଟିନ୍ରୁ ଖାଇବା ପାଇଁ। ହେଲେ କ୍ୟାଣ୍ଟିନ୍କୁ କିଛି କର୍ମଚାରୀ ନିଜର ବ୍ୟବସାୟ ସଂସ୍ଥା ବୋଲି ମନେ କରୁଛନ୍ତି। କ୍ୟାଣ୍ଟିନ୍ରେ ମିଳୁଥିବା ଖାଦ୍ୟରେ ମନ ଇଚ୍ଛା ଦର ଲଗାଉଛନ୍ତି। ଜେଲ୍ରେ ବାହାରେ ବିକ୍ରି ହେଉଥିବା ସିଝା ଅଣ୍ଡାର ଦାମ ମାତ୍ର 8 ଟଙ୍କା। ହେଲେ ଜେଲ୍ ଭିତରେ 10ରୁ 12 ଟଙ୍କାରେ କଏଦୀଙ୍କୁ ବିକ୍ରି କରୁଛନ୍ତି। 5 ଟଙ୍କାର ବରା, ଇଡଲି ଓ ଗୁଲଗୁଲା ଜେଲ୍ ଭିତରେ 8 ଟଙ୍କା। ଉପମା ଓ ଅନ୍ୟ ଖାଦ୍ୟ ଜିନିଷ ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। ସେ ସବୁ ପୁଣି ନିମ୍ନମାନର। ପ୍ରତିଦିନ ଯେତିକି ଖାଦ୍ୟ ମିଳିବା କଥା ସେଥିରୁ କମ୍ ଦେଇ କ୍ୟାଣ୍ଟିନ୍କୁ କିଣିବାକୁ ବାଧ୍ୟ କରୁଛନ୍ତି ବୋଲି କଏଦୀମାନେ ଅଭିଯୋଗ କରିଛନ୍ତି। ତା ଛଡ଼ା ଜେଲ୍ ଭିତରେ 10 ଟଙ୍କା ମୂଲ୍ୟ 8 ଟଙ୍କା ବୋଲି ସେମାନେ ଓଏଚ୍ଆରସିଙ୍କୁ ଚିଠିରେ ଜଣାଇଛନ୍ତି। ଏମିତି ହେବା ଦ୍ୱାରା ଯେ କଏଦୀମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ସେମାନେ କ୍ୟାଣ୍ଟିନ୍ରୁ କିଣି ଖାଇପାରୁଛନ୍ତି, ଅନ୍ୟମାନେ ଭୋକ ଉପାସରେ ରହୁଛନ୍ତି। ଏ ବିଷୟରେ ଯଦି କୌଣସି କଏଦୀ କିଛି ମୁହଁ ଖୋଲୁଛନ୍ତି, ତାଙ୍କୁ ମାଡ଼ ମିଳୁଛି। କଏଦୀମାନେ କିଛି ଉପାୟ ନ ପାଇ ଓଏଚ୍ଆରସିଙ୍କୁ ଚିଠି ଲେଖି ନିଜ ଅଧିକାର ମାଗିଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କୁ ଏ ଘଟଣା ବିଷୟରେ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି।
କଏଦୀମାନଙ୍କ କହିବା କଥା, ପୂର୍ବରୁ ଥିବା ସୁପରିଟେଣ୍ଡେଣ୍ଟ ସରୋଜ ବିଶ୍ୱାଳଙ୍କର ବଦଳି ହେବା ପରେ ଜେଲରେ ଏବେ ବେପାର ଚାଲିଛି। ପଇସାବାଲା ଲୋକ ସେଠି ରାଜ କରୁଛନ୍ତି। ତେବେ ସରକାର ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।